ଆକାଶରେ ଦେଖିବାକୁ ମିଳିଲା ପୁଣି ଏକ ବିରଳ ଦୃଶ୍ୟ। ଗତ କିଛି ଦିନ ହେବ ଲଗାତାର ଭାବରେ ଆକାଶରେ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। କେତେବେଳେ ଜହ୍ନ ତଳେ ତାରା ତ ପୁଣି କେତେବେଳେ ଏକା ସାଙ୍ଗରେ ନଜର ଆସିଛନ୍ତି ଜହ୍ନ ସହ ଶୁକ୍ର ତାରା, ଯାହା ଲୋକମାନଙ୍କୁ ବେଶ୍ ଚକିତ କରିଥିବା ବେଳେ ଏବେ ପୁଣି ଥରେ ଓଡିଶା ଆକାଶରେ ଦେଖିବାକୁ ମିଳିଛି ଆଉ ଏକ ବିରଳ ଦୃଶ୍ୟ। ଏସବୁ ବିରଳ ଦୃଶ୍ୟ ରାତି ସମୟରେ ଦେଖିବାକୁ ମିଳିଥିଲା, ମାତ୍ର ଏ ଦୃଶ୍ୟଟି ଦିନବେଳା ଦେଖିବାକୁ ମିଳିଛି, ଯାହାକି ଲୋକମାନଙ୍କ ମନରେ ଉତ୍କଣ୍ଠାକୁ ଆହୁରି ଦୁଇଗୁଣା ବଢ଼ାଇ ଦେଇଛି। ସୂର୍ଯ୍ୟଙ୍କ ଚାରିପଟେ ରହିଛି ଦୁଇ ଦୁଇଟି ବଳୟ, ଯେଉଁ ଦୃଶ୍ୟକୁ ହୁଏତ ଆପଣ ଆଗରୁ କ୍ୱଚିତ୍ ଦେଖିଥିବେ। ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ ଚକିତ ହୋଇଯାଉଛି। ଆଉ ଏ ଦୃଶ୍ୟ ଏତେ ସୁନ୍ଦର ଲାଗୁଛି ଯେ ଏହାକୁ ଦେଖିବାକୁ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଲାଗିଛି। ତେବେ ଏପରି ଦୃଶ୍ୟ ଅନ୍ୟ କେଉଁଠି ନୁହେଁ, ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ନଜର ଆସିଛି। ସୂର୍ଯ୍ୟଙ୍କର ଏହି ବିରଳ ଦୃଶ୍ୟକୁ ଦେଖି ଲୋକମାନେ ନିଜ ଫୋନରେ ଏହି ଦୃଶ୍ୟକୁ କଏଦ କରୁଛନ୍ତି। ଗତ 2 ଦିନ ଧରି ପାଗ ମେଘୁଆ ରହିଥିବା ବେଳେ ଗତକାଲି ପାଗ ସାମାନ୍ୟ ରହିଥିଲା। ତେବେ ଏହି ସମୟରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ସକାଳ 11ଟା 50 ମିନିଟ୍ ସମୟରେ କିଛି ସମୟ ଧରି ଆକାଶରେ ସୂର୍ଯ୍ୟଙ୍କ ଚାରିପଟେ ଗୋଟିଏ ଗୋଲାକାର ବଳୟ ସମ୍ପୂର୍ଣ୍ଣ ଦୃଶ୍ୟମାନ ହୋଇଥିବା ବେଳେ ଆଉ କିଛି ଦୂରରେ ଅର୍ଦ୍ଧା ଗୋଲାକାର ବଳୟ ଦେଖିବାକୁ ମିଳିଥିଲା। ବଳୟଟି ଇନ୍ଦ୍ରଧନୁ ଭଳି ଦେଖାଯାଉଥିଲା। ଲୋକେ ଏହା ଏକ ବିରଳ ଦୃଶ୍ୟ ବୋଲି କହିଥିବା ବେଳେ ରାତିରେ ଚନ୍ଦ୍ରଙ୍କ ଚାରିପଟେ ଏପରି ଦୃଶ୍ୟ ଲୋକେ ଆଗରୁ ଦେଖିଥିବା କହିଛନ୍ତି। ହେଲେ ସୂର୍ଯ୍ୟଙ୍କ ଚାରିପଟେ ଏ ଦୃଶ୍ୟ ସତରେ ପୁରା ନିଆରା। ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा मां के हाथों जैसा।